ପେମେଣ୍ଟ ନିୟମରେ ବଡ଼ ପରିବର୍ତ୍ତନ ଆଣିଛି ଆରବିଆଇ। ୟୁପିଆଇ ଅଟୋ ପେମେଣ୍ଟ କାରବାରରେ ସୀମା ବଢ଼ିବ, ଯେଉଁଥିରେ ଓଟିପି ବା ଭେରିଫିକେସନର ଆବଶ୍ୟକତା ପଡ଼ିବ ନାହିଁ। ପୂର୍ବରୁ କୌଣସି ପଇସା ନେଣଦେଣ କାରବାର ପାଇଁ ୟୁଜର ନିର୍ଦ୍ଧାରିତ କରାଯାଇଥିବା ସୀମା ଅନୁସାରେ ହିଁ ପଇସା ଉଠାଇ ପାରୁଥିଲେ ବା କାରବାର କରିପାରୁଥିଲେ। ଏହାପରେ ଅଧିକ କାରବାର ପାଇଁ ତାଙ୍କୁ ଓଟିପି ବା ଭେରିଫିକେସନ କରିବାକୁ ପଡୁଥିଲା, ଯେଉଁଥିରେ ଅନେକ ସମୟ ଲାଗିଯାଉଥିଲା। ଏହି ଅସୁବିଧାର ସମାଧାନ ନେଇ ଆଗକୁ ଆସିଛି ଆରବିଆଇ। ମ୍ୟୁଚୁଆଲ ଫଣ୍ଡ ସବସ୍କ୍ରିପସନ, ବୀମା ପ୍ରିମିୟମ ସବସ୍କ୍ରିପସନ ଏବଂ କ୍ରେଡିଟ୍ କାର୍ଡ ପରିଶୋଧ କ୍ଷେତ୍ରରେ ପ୍ରଥମେ 15,000ର ସୀମା ରହିଥିଲା ଓ ଏହାଠୁ ଅଧିକ କାରବାର ୟୁଜର କରିପାରୁନଥିଲେ। କିନ୍ତୁ ଆରବିଆଇ ନେଇଥିବା ନୂତନ ନିଷ୍ପତ୍ତି ଅନୁସାରେ ବର୍ତ୍ତମାନ 1 ଲକ୍ଷ ଟଙ୍କାର ନେଣଦେଣ ପାଇଁ ୟୁଜରକୁ ଓଟିପି ଦେବାକୁ ପଡ଼ିବ ନାହିଁ ବା ଭେରିଫିକେସନର କୌଣସି ଆବଶ୍ୟକତା ନାହିଁ। ଏହି ନୂତନ ସୀମା କେବଳ ମ୍ୟୁଚୁଆଲ ଫଣ୍ଡ ସବସ୍କ୍ରିପସନ, ବୀମା ପ୍ରିମିୟମ ସବସ୍କ୍ରିପସନ ଏବଂ କ୍ରେଡିଟ୍ କାର୍ଡ ପରିଶୋଧ କ୍ଷେତ୍ରରେ କାର୍ଯ୍ୟକାରୀ କରାଯାଇଛି ଓ ଏହି ସୀମାକୁ 15,000ରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ଉପରେ ଖୁବ୍ ଶୀଘ୍ର ଏକ ସର୍କୁଲାର ଜାରି କରାଯିବ ବୋଲି ଆରବିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।